ଆସିବା ଆଜ୍ଞା। ତ ଲୋକମାନେ କଣ ବୋଲି କହିବେ? ଆମ ଘର ଲୋକଟା ରୁଷିକି ପଳେଇ ଯାଇଥିଲା, ବାବାଜୀ ହେଇକି ଆସିଲା। ବୟସ୍କ ଲୋକମାନେ ଏମିତି କହିବେ, କିନ୍ତୁ ଯୁବକ ବନ୍ଧୁ କୁନି କୁନି ବାଳକମାନେ କଣ କହିବେ? ଦେଖ ରେ, ରୁଷିକି ଯାଇଥିଲା, ରୁଷ ବାବାଜୀ ଆଇଲା, ରୁଷ। ଆଜ୍ଞା ଆଜ୍ଞା ଆଜ୍ଞା, ରୁଷ ବାବାଜୀ ଗାଡିରେ ପଳେଇଲା।
ଋଷି ଗଲେ କହିଲା ବାବାଜୀ ଆସିଲା ବୋଲି।
ତା ନାଁ ରୁଷ ବାବାଜୀ।
ରୁଷ ବାବାଜୀ।
ଆଜ୍ଞା, ପୁଷ ବାବାଜୀ ହଉଛି ସିଏ।
କିଏ?
ସିଏ କମ ବୟସରେ ବାହା ହେଇଥିଲା, ଅତି କମରେ ଡଜନଟି ପିଲା ଜନ୍ମ କରିଦବ।
ଡଜନଟି ବୋଲେ କେତେଟା?
13ଟା।
ବାରଟା।
ନାଇଁ, ଡଜନଟି କଦଳୀ ଖାଇଥିଲା, ଆମ ଆଜ୍ଞା 13ଟା କଦଳୀ ଦେଇଛନ୍ତି।
ମୂର୍ଖ ନେଇକି 13ଟା 12ଟା କହିପାରୁ।
12ଟା ଆଜ୍ଞା।
ଛୁଆ ଜନ୍ମ କରିଦବ।
ଛୁଆ ଜନ୍ମ କରିଦବ, ପିଲାମାନଙ୍କୁ ପୋଷି ପାରିବନି ଆଜ୍ଞା।
ପୋଷି ପାରିବନି। ଦେଶକୁ ପଳେଇବୁ।
ମନ ବିଶ୍ରାମ କରି ଦେଶକୁ ପଳେଇବ ଆଜ୍ଞା। 7 ବର୍ଷ 8 ବର୍ଷ ପରେ ପୁଣି ଆସିବ।
ଆସିବନି?
ଛୁଆମାନଙ୍କୁ ଦେଖିବା, ବୟସ୍କ ଲୋକମାନେ କଣ କହିବେ? ଦେଖରେ ତାର ମନ୍ଦ ଖରାପ।
ସେ ଲୋକ କହିବେ କଣ ତୁ ଆଗର କାନ୍ଦି ପକଉଛୁ ଯାଉଛୁ।
ମୁଁ ସେ ରୁଲ କରୁଛି ଆଜ୍ଞା।
ଖାଇବା ରୁଲ ବନେଇଲା ସତରେ ରୁଲ।
ଏମିତି କହିବେନି ଆଜ୍ଞା?
ହଁ, କହିବେ।
କିନ୍ତୁ ଆମର ଯୁବକ ବନ୍ଧୁମାନେ କଣ କହିବେ? ତୋର ବୁଝୁଲା ଭାଇ କମ ବୟସରେ ମରିଗଲା ସରଜା, ପିଲା ଜନ୍ମ କୋଉଠୁ, ପିଲା ପୋଷି ପାରିଲୁନୁ।
ଏତେ ମାଟ ମାରି ଅଲାଜୁକ ବେଳରେ ଜନ୍ମ ହେଇଛୁ କିରେ ପୁଅ?
କିଏ ଅଲାଜୁକ ବେଳେ ଜନ୍ମ ହେଇଛି? ମୁଁ ଅଲାଜୁକ ବେଳେ ଜନ୍ମ ହେଇନି, ମୁଁ ସନ୍ଧ୍ୟା ବେଳେ ଜନ୍ମ ହେଇଛି।
ତୁ ସନ୍ଧ୍ୟାବେଳେ ଜନ୍ମ ହେଇଛୁ, ଜାଣିଲୁ କେମିତି?
ମୁଁ ଜନ୍ମ ହେଲା ମତେ କିଛି ଦୁଶିଲାନି, ସବୁ ଅନ୍ଧାର ଅନ୍ଧାର ଦୁଶିଲା, ସେଥିପାଇଁ ମୁଁ ସନ୍ଧ୍ୟା ବେଳେ ବୋଲି ପକେଇ।
ଅରେ ପିଲା, ପୁଷ ଗଲେ, ପୁଷ ଗଲେ, ପୁଷ ବାଜିଲା।
ଆଜ୍ଞା, ପୁଷ ଅର୍ଥ ହଉଛି ଆନନ୍ଦ। ପ୍ରକୃତରେ ଯିଏ ପିତା ମାତା ଜାତି ଧର୍ମ ବର୍ଣ୍ଣ ଗୋଷ୍ଠୀ ନିର୍ବିଶେଷରେ ସମସ୍ତେ ସମାନ, ଏ ସମସ୍ତଙ୍କୁ ତ୍ୟାଗ କରି ଭଗବାନଙ୍କ ପାଦ ତଳେ ଲୀନ ଯାଏ, ତାକୁ କୁହାଯାଏ ଖୁସ।
ଖୁସ ମାନେ ଆନନ୍ଦ। ବାବାରେ, ଏମିତି ଡାକିଏ ପ୍ରଭୁଙ୍କର ନାମ।
କିପରି?
ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ ଲେଖିଲେ ଆଜ୍ଞା, କାମି ନାରୀ ପିଆରି ଯିମି, ଲୋଭି ପ୍ରିୟ ଯିମି ନାମି, ଲୋଭି ପ୍ରିୟ ଯିମି
ଲାଇଟ୍ ଆସୁନି, ରହିଯାଉଛି।
ନାମ ସଂକୀର୍ତ୍ତନ କିପରି କରିବା ଆଜ୍ଞା? କାମିକି ବେଶ୍ୟା ନାରୀ
ଚ୍ୟାନେଲ, ହଁ, ଚ୍ୟାନେଲ।
ଚୋର ଲୋକ ପାଇଁ ଲୋଭୀ ମାନେ ଜିନିଷର ଦାମଟା ଯେମିତି, ସେମିତି ମନକୁ ନିର୍ମଳ କରି ଆଜ୍ଞା ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବ। ସେଇ ଭାଗବତ ଲେଖା ଅଛି ଆଜ୍ଞା, ଆରେ ଜୀବ ସାଧୁ ସଙ୍ଗ ବିନୁ
ପୋଷ୍ଟ ଅଫିସ ପାଖରେ ଆସ, ବାଇକ୍ ଆଣିଲେ ମୁଁ ଯିବି।
ସାଧୁବାଦ ଏକ ଶକ୍ତି ଆଜ୍ଞା, ଯେ କାଷ୍ଠକୁ ଚନ୍ଦନ କରିବାର ଶକ୍ତି ଯାହା ପାଖରେ, ତା ନା ସାଧୁ ଆଜ୍ଞା। ବାବାରେ, ମୋହନ ବାବା ଚାଲି ଯାଇଛନ୍ତି ଅମରାତ୍ମା ସତ୍ୟତି ନିମନ୍ତେ, ତାଙ୍କର ପୁତ୍ର ଦିଟା ମାନେ ଯାଇଛନ୍ତି ଆଜ୍ଞା ନାରାୟଣଙ୍କର ପୂଜା। ବାବାରେ, ବାପା ଆଜି ଚାଲିଗଲେ, କାଲି ଆମେ ମଧ୍ୟ ଯିବା ଆଜ୍ଞା। ଯିବ, କେତେ ଦିନ ଯିବ, ତା ଜାଗାକୁ ସେ ଚାଲିଯିବ ଆଜ୍ଞା। ତେଣୁକରି ମାନବ ଜୀବନରେ ଉଦ୍ଧାର ହେବାକୁ ହେଲେ ନାମ ସଂକୀର୍ତ୍ତନ କରିବା ନିହାତି ଦରକାର। ବାବାରେ, ଘର ମୋର, ସ୍ତ୍ରୀ ମୋର, ପୁଅ ମୋର, ଝିଅ ମୋର, ନାତି ମୋର, ନାତୁଣୀ ମୋର, ସବୁ ମୋର କହୁଛି। କିନ୍ତୁ ବାପା, ଦୁନିଆରେ କେହି ନୁହଁ କାହାର। କାହିଁକି ଜାଣିଛୁ? ଏବେ ପୁଅ ମାନେ କହିଲେ ଆମ ବାପା ଚାଲିଗଲେ, ନାତି କହିଲେ ଆଜା ଚାଲିଗଲେ, ସାହି ପଡ଼ିଶା କହିଲେ ଅମକ ବାବୁ ଚାଲିଗଲେ। ଚାଲିଗଲା କିଏ? ବାପା ମରିଗଲେ ସମସ୍ତେ କହୁଛନ୍ତି ଆଜ୍ଞା, କିନ୍ତୁ ବାପା କିଏ ମରିଗଲା? ହାତ ଗୋଡ଼ ନାକ କାନି ଗୋଡ଼ ପାଟି ସବୁ ତ ଅଛି, ହେଲେ ମରିଗଲା କିଏ? ଆତ୍ମା ଆଜ୍ଞା। ଭାଗବତ ଲେଖାନି, ଏ ଦେହ ପର ଆତ୍ମା ମୋହେ ମୋହର ବୋଲି ନିତ୍ୟ କହେ। ଆତ୍ମା ଅବିନାଶୀ ଆଜ୍ଞା। ତେଣୁକରି ବାବାରେ, ଏ ମନକୁ ଚଗଲ ବଗଲ ନ କରି ଘର ଦ୍ୱାର ସ୍ତ୍ରୀକୁ ସବୁ ଛାଡି ଚାଲି ଯା ନୀଳାଞ୍ଚଳ ଧାମକୁ।
ଆଉ ଚାଲୁଅଛି।
ଆଜ୍ଞା।
ଆମର ସାଉଣ୍ଡ ପିଲା ଅପରେଟର ନାହିଁ, ସେ ନାଚକୁ ପଳେଇଛି ନା।
ତତେ ମନକୁ
ଧନ ଯୋଉ ପଳେଇଛି ନା।
ଆମ ସେ ଦଣ୍ଡ ନାଚକୁ ପଳେଇଛି।
ଆପଣ କହିବା ଅନୁସାରେ ସବୁ ଯାକ
ଆରେ ଗୋଟେ ଦଉଟାରେ ବାନ୍ଧିକିରି ମଝିରେ ଓହଳେଇନୁ ଗୋଟେ।
ମନା କଲେ।
ମନା କଲେ ସେ।
ସବୁ ଅଛି ତୋର?
ସିଏ ମନା କଲେ।
ପୁଅ ଝିଅ ସବୁ ତୋର?
ଅଛି ଆଜ୍ଞା।
ସବୁ ତୋର?
ସବୁ ମୋର।
ଯାଉଛି, 5 ମିନିଟ୍ ରହିଯାଉଛି।
କଣ?
ମନବୋଧ।
ଥା ଥା, ସେ ଆସୁଛି, ଥା।
କବି ହଉଛନ୍ତି ଭକ୍ତ ଚରଣ ଦାସ।
କଣ?
ଅତି ସୁନ୍ଦର ଭାବରେ ଲେଖିଲେ।
କଣ?
ଆରେ ସବୁ ବୋଲୁଅଛୁ ମୋର, ପିନ୍ଧିଲା ବସନ ନୁହେଁ ତୋର।
ବୁଲେଇ ଦଉଛି।
କାହାକୁ କହୁଛୁ ଘରର ଘରଲି, ହୋଇଯିବ ସେଇ ସାତ ପର। ଆରେ ଭଙ୍ଗା ଘର ଖଣ୍ଡେ।
ବନ୍ଦ କର, ବନ୍ଦ କର ହେ।
ଛୋଟ ମାଉସୀ ଦିଟା ଧରି ପଳେଇ ଆଉ।
ଆମର ଭଙ୍ଗା ଘର କିଏ? ଆପଣ ମଧ୍ୟ ଆମ ଘରକୁ ଯାଇନାହାନ୍ତି। ଏ ଘର ହଉଛି ମୋର।
ଆରେ ଚାଲୁନି, କଣ ହଉଛି?
5 ଲକ୍ଷ ଟଙ୍କା ବାକି କରି ଦାଣ୍ଡ ଏକଦମ ଧନୀ ଆଜ୍ଞା।
ସାଉଣ୍ଡ ପୁରା କମ ଅଛି।
ଘରଟା ଦେଖିକି।
କମ ଦେଇଛି ମୁଁ ଜାଣିନି।
ଧନୀ ଘରର ପିଲା ବୋଲିଛି ନାଚିକରି ଘର ଦେଖିବି।
ସିଙ୍ଗଲ ଚାଲିଛି।
ଏ ଘର ତୋର?
ମୋର ଆଜ୍ଞା। ଏ ଗ୍ରାମର ରହୁନି ବୋଲିକି ଭଡ଼ା ଦେଇକି ପଳାଇଛି।
ଆଚ୍ଛା।
ଲାଇଫ ପ୍ରିମିୟମ ପଡ଼ିଛି।
ସେଇ ଗୋଟା ଏକା ଚାଲିଛି।
ଘର ତୋର?
ହଁ ଆଜ୍ଞା।
ଏ ଘର ସଙ୍ଗତ କରି ନାଇଁ।
ଯିବି ଆଜ୍ଞା। କଣ ପାଇଁ?
ଜାଣିଲୁ ବାବା?
କଣ?
ଘର ବଲିଆ ଦିଶୁ ଯେତେ। କଣ ପାଇଁ କାନ୍ଦୁଛୁ?
ମୁଁ ଭୂତ ହେବି ଆଜ୍ଞା।
ଆରେ ପୁଅ, ତୁ ମଲେ ଆଉ ଯିବୁନି ରେ।
ତୁ ମଲେ ଭୂତ ହବୁ।
ଆଉ ସେ ମଲେ?
କୁକୁର ଭୂତ ହବ।
ସେ ମଲେ କଣ ହବ?
ଆମ୍ବୁଲ ବାୟା ହବ।
ତୁ କଣ?
ଇଏ ପିଲା କଣ ବାୟା ହବ? ମୁଁ ମଲେ ବାଉଁଶ ହେବି ଆଜ୍ଞା।
ବାଉଁଶ।
ମାନେ ବାଉଁଶ ମାନେ କଣ?
ବାଉଁଶ ମାନେ ବିଭୂତି ଲୋ।
ବିଭୂତି।
ହଁ।
ବିଭୂତିର ଅର୍ଥ କଣ?
ବିଭୂତିର ଅର୍ଥ ଆମ ଯୋଉ ବାବା ମାନେ ଓମ୍ ହ୍ରିଂ କ୍ଲିଂ ସିଂ ସ୍ୱାହା।
ବିଭୂତିର ଅର୍ଥ ହଉଛି ବିକାରେ ବିସର୍ଗ, ଭୂକାରେ ଭୂମଣ୍ଡଳ, ବିକାର ହଉଛି ତ୍ରିତଳ।
ଆହୁରି ଅଛି। ବିସର୍ଗ। ଭୂମଣ୍ଡଳ। ତ୍ରିତଳ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହଉଛି ବିଭୂତିଧାରୀ ମହାଦେବ। ବାବାରେ, ଏ ଘର ତୋ ସାଥିରେ ଯିବନି।
କଣ? ଆଜ୍ଞା।
ତୁ ମଲେ ଭୂତ ବୋଲି ସମସ୍ତେ କହିବେ।
ମୁଁ ମଲେ ସେ ଭୂତ ବି ସେ ଛାଡ଼ିଦିଅ।
ହଁ।
ଘର ମୋ ସାଥିରେ ଯିବନି, ସେଇଟାକୁ ମାଇନସ୍ କରିଦେଲି।
ହଁ।
ଅଗ୍ନିକୁ ସାକ୍ଷୀ ରଖି, ଦଶ ଗୁଆକୁ ସାକ୍ଷୀ ରଖି, ଦଶ ଗୁଆ ଦଶ ଗୋଡ଼ିକି ସାକ୍ଷୀ ରଖି, ଯାହାକୁ ମୁଁ ବାହା ହୋଇଛି, ମାନେ ମୋର ୱାଇଫ,
ମାନେ ପତ୍ନୀ।
ମୋର ସ୍ତ୍ରୀ ଆଜ୍ଞା।
ହଁ।
ତାକୁ ମୁଁ ଛାଡ଼ି ଯାଇପାରିବିନି ଆଜ୍ଞା।
କଣ ଭାଇ?
ମୋର ସ୍ତ୍ରୀ ଅତି ସୁନ୍ଦର।
ହଁ।
ଭାରି ବ୍ୟୁଟିଫୁଲ।
ତୋ ସ୍ତ୍ରୀ କିପରି ହେଇଛି?
ତୋର ବୋଉଳିଆ।
ହେ?
ହଁ, ତବୁ।
ଲଗେଇନୁ ଟୋଟାଲି ଆଉ କଣରେ
ଏଇଟା ଲଗାଇଥିଲା, ସେ ବ୍ଲାକ୍ ଲଗାଲା।
ସ୍ତ୍ରୀ ଏତେ ସୁନ୍ଦର।
ହଁ ଆଜ୍ଞା, ଆପଣ ବିଶ୍ୱାସ କରିବନି, ତରକାରୀ ନଥାଏ ତାର ମୁହଁ ଯାଇକି ଭାତ ଖାଇଲି।
ସେଇଟା
ଆରେ ପୁଅ, ଏତେ ସୁନ୍ଦର।
ହଁ ଆଜ୍ଞା, ତାର ମୁହଁ ଗଲେ ପୁରା ପାନ ପତ୍ର ଭଳିଆ।
ଦେଖାଯାଉଛି ସେ ଖାଇବ ପାନ।
ତାହେଲେ
ଆରେ ତୋ ସ୍ତ୍ରୀକୁ ଛାଡି ଏତେ ସୁନ୍ଦର।
ଯାଇପାରିବିନି ଆଜ୍ଞା। ଅତି ସୁନ୍ଦର।
ତୋର ସ୍ତ୍ରୀ ବଡ ସୁନ୍ଦର ଜାଣିଛୁ?
ହଁ। କିପରି ରହିଥିବ ସୁନ୍ଦର?
ତୁ ଜାଣିନୁ ବାପା।
ହଁ।
ଚିତ୍ର ପ୍ରତିମା ତାର କେଡ଼େ ସୁନ୍ଦର, ଗିରି ଭିତରେ ଦେଖ କିନାର ଖାର। ସାଉଣ୍ଡଟା ବନ୍ଦ କର।
ଭାଇ,
ଟୋଟାଲି ବନ୍ଦ କରିଦିଅ।
ହିମା।
ଏ ଶରୀର ହଉଛି ସୁନ୍ଦର। କଣ ପାଇଁ ଶରୀର ସୁନ୍ଦର? ଚର୍ମ ବେଡ଼ିଛି ଆର 84।
ପୁରା ଗୋଟେ ନଦେଲେ ଶୁଭିବନି।
ବାଜା
କହିଲେ କି?
ଦେଖି ଓଡ଼ିଶାର ଜଗନ୍ନାଥ।
ତାଙ୍କୁ ଧ୍ୟାନ କରେ ସ୍ତ୍ରୀ, ଘର, ପୁଅ, ଝିଅରୁ କଣ ମିଳିବ ରେ ବାପା?
ସାଉଣ୍ଡ ଚାଲିଲା
ଆଜ୍ଞା।
ଶଙ୍କରାଚାର୍ଯ୍ୟ କହିନାହାନ୍ତି?
କଣ ବୋଲି?
ଅତି ସୁନ୍ଦର ଭାବରେ କହିଲେ ଆଜ୍ଞା।
କଣ?
ଯାଇକି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ନୋ ସୋଦର କଦନ ନୀରଜାୟ
ହଁ।
ଦୁନିଆରେ ଭାଇ, ବନ୍ଧୁ, ବାପା, ମା, କୁଳ, କୁଟୁମ୍ବ, ନାତି, ନାତୁଣୀ ସବୁ ମିଥ୍ୟା।
ମିଥ୍ୟା।
ତସ୍ମାତ୍ ସର୍ବଇଦं ପ୍ରପଞ୍ଚରତ୍ନ ମାୟା ଜଗଜ୍ଜାୟତେ ଚିନ୍ତାନ୍ତି ସନ୍ତି କଳ୍ପାନୁକଳ୍ପମ ଲୋକ।
ଆହା। ଆଚ୍ଛା।
ମାନବ ଜୀବନରେ ସବୁ ମିଥ୍ୟା ବାପା।
ହଁ। ତାହେଲେ ଆଜ୍ଞା, ଆପଣଙ୍କ କହିବା ଅନୁସାରେ ଧନ ସମ୍ପତ୍ତି ଛାଡ଼ିଲି, ଘର ଛାଡ଼ିଲି, ସ୍ତ୍ରୀକୁ ମଧ୍ୟ ଛାଡ଼ିଲି, କିନ୍ତୁ ଏ ବାପା, ଏ ବାପା, ମୁଁ ମରିଗଲେ ମୋ ସ୍ତ୍ରୀ ମୋ ପାଇଁ ଟିକେ କାନ୍ଦିବନି?
ସ୍ତ୍ରୀ ମଧ୍ୟ ମିଥ୍ୟା। ସ୍ତ୍ରୀକୁ ମଧ୍ୟ, ହଁ, ବାସ୍। କିନ୍ତୁ ହଁ, କିନ୍ତୁ ମୂର୍ଖ ପିଲା, ତୋ ସ୍ତ୍ରୀ କାନ୍ଦିବ କିରି?
କାନ୍ଦିବ ଆଜ୍ଞା।
କାନ୍ଦିବନି।
ହେଲେ ଦେଢ଼ ଶାଶୁ କାନ୍ଦିବ ଆଜ୍ଞା?
ଶ୍ୱଶୁର ବାଡ଼ି ଯତ୍ନ ଯାଇଥିବୁ।
ଦଶ ହାତ ଅଲଗା ରହିବ, ଦେଢ଼ ଶାଶୁ କାନ୍ଦିବ?
ଭଉଣୀ ଯାଇ କାନ୍ଦିବନି କିଏ?
ଶ୍ୱଶୁର ବାଡ଼ି ଯତ୍ନ ଯାଇଥିବୁ,
ଆହୁରି କାନ୍ଦିବନି କିଏ?
ହେଲେ ଶାଳୀ କାନ୍ଦିବ ଆଜ୍ଞା?
କଣ ପାଇଁ?
ଆଜ୍ଞା, କଥାରେ ଅଛି ପରା, ମାଛ ଯାକର ଫଳି, ମାଳିପ ଯାକର ଶାଳୀ। ଶାଳୀ କହିବ, ହଇ କିଏ ଜ୍ୱାଇଁ ତମେ
କଣ
ମିକ୍ସର ଆସିନି ନା,
ଥିଲ ବୋଲି, ହଇ କିଏ ଜ୍ୱାଇଁ
ଶାଳୀ କଣ କହିବ? କଣ
ଗୋଟେ ପରସେଣ୍ଟରୁ ମିକ୍ସର କିଛି ହେଲା ଚାଲୁ ଗୋଟେ ସିରିଜ
ତମେ ଥିଲ ବୋଲି ଗାଁ ବନ୍ଧରେ ମାଛ ପଠଉଥିଲ, ମୋର ନମ୍ବରକୁ କେତେ ରିଚାର୍ଜ କରିଦଉଥିଲ, ଚାନ୍ଦପୁର ଛକରୁ ଛେନାପୋଡ଼ା ପଠଉଥିଲ, ଫୋନ କରୁ କରୁ ପଉରା ବିଡ଼ା ବାନ୍ଧିକି ନଉଥିଲ।
ଛେନାପୋଡ଼।
ତୁ ଯାହା କହୁଛୁ, ଏମାନେ ଯାହା କରୁଥିଲେ ସବୁ ଦାଣ୍ଡରେ କହୁଛୁ।
କୁଆଡ଼େ
ଏଇ
ଆଉ ତମେ ସତ କଥା କହିଦଉଛ।
ଦେଲୁନି, କୁଆଡ଼େ ନା ସିରିଜ ସବୁ
ସିରିଜ ସବୁ ହେଇଯିବ ରେ,
ମୁଁ
ଯୋଉ ଏମିତି କାମ କରିବ ନାଇଁ ବାପା,
ହଁ ଆଜ୍ଞା।
ସିରିଜ ହେଇଯିବ ସବୁ।
ଶାଳୀ ମଧ୍ୟ କାନ୍ଦିବ।
ସିରିଜ ହେଇଛି ଯେ
ଆଜ୍ଞା, ଶାଳୀ ମଧ୍ୟ କାନ୍ଦିବନି,
ହଁ।
କୁଆଡ଼େ ଗଲା? ଚାଲୁଥିଲା, କ'ଣ ପ୍ରୋବ୍ଲେମ୍ ହେଲା?
ଆଉ ଜଣେ କାନ୍ଦିବ, ଭାଉଜ।
କଣ ପାଇଁ?
ଆଜ୍ଞା, କଥାରେ ଅଛି ପରା, ଗାଡି ଯାକରେ ଗିଅର, ଭାଉଜ ଯାକରେ ଦିଅର। ଭାଉଜ କହିବ, ହଇ କିଏ ଦିଅର, ତମେ ଥିଲ ବୋଲି
ଏଣେ ଭାଙ୍ଗି ମୁଡି ହଉଛୁ।
ମୁଁ ଭାଇକି ମନ ପକଉନଥିଲି, ତମେ ଭାଇ ନାର ସବୁ କାମ କରିଦଉଥିଲ।
ଭାଇନାର ସବୁ କାମ କରିଦଉଥିଲ। କଣ ସବୁ କାମରେ ମୂର୍ଖ?
ସବୁ କାମ ଆଜ୍ଞା, ଜିରା ନାଇଁ ଗଳ ଗଳ, ମରିଚ ନାଇଁ ଗଳ ଗଳ, ସୋରିଷ ନାଇଁ ଗଳ ଗଳ, ହଳଦୀ ନାଇଁ ଗଳ ଗଳ, କେରା ଆମ୍ବୁଲ ନାଇଁ ଗଳ ଗଳ, ସାମାନ ଆଣୁଥିଲି ଆଜ୍ଞା।
କଣ? ଓହୋ, ଦୋକାନରୁ ଜାଣି ସାମାନ ଆଣୁଥିଲୁ। ଭାଉଜ ମଧ୍ୟ କାନ୍ଦିବନି।
ଭାଉଜ ମଧ୍ୟ କାନ୍ଦିବ, ତୋର ମା କାନ୍ଦିବ।
କିଏ କାନ୍ଦିବ ଜାଣିଛୁ?
ମିକ୍ସର ହେଉଛି ଇନପୁଟ୍ ଆଉଟପୁଟ୍ଟା ସେଠି କ'ଣ ପ୍ରୋବ୍ଲେମ୍ ହେଉଛି
ଆଜ୍ଞା
କଥାଟା ଜଗିକି ରହୁଥିଲା।
ଏଇଠି?
ମୋର ମା କାନ୍ଦିବ କି ଯେ?
କାନ୍ଦିବନି ଆଜ୍ଞା। ମିଶିକିରି ପାଞ୍ଚ ଜଣ, ପାଞ୍ଚ ଗାଁର ପାଞ୍ଚ ପିଲା ଆସି ଗୋଟେ ଦଳ କରିକି ଯଦି ରହିଛନ୍ତି, ପାଲାକୁ ଯଦି ଆସୁଛନ୍ତି, ଯାହା ଭିତରୁ ଯଦି କାହାର ଅସୁବିଧା ହଉଛି ନିଶ୍ଚୟ
ନା ଗୋଟେ ମିକ୍ସର ଅଛି ଆଣିବା।
ହଁ, ଦିଅ ନାଇଁ ଭଳିଆ କାନ୍ଦିବ ନହେଲେ
କାନ୍ଦିବ।
ତୋର କଥା ଆସିଲେ
କଣ ବାପାରେ?
ମୂର୍ଖ ପିଲା କହିନି ମୋ ଆଡେ କିଛି ହଁ।
ତୁ କହିବା ଲେଖା ଠିକ, ମୋର ମା କାନ୍ଦିବନି।
କାହିଁକି?
ଆମର ଟୀକା ଗୋବିନ୍ଦ ଚନ୍ଦ୍ରରେ କବି ଯଶୋବନ୍ତ ଦାସ
ହଁ,
ପକେଇଦେ
ଲେଖିଲେ କେ କାନ୍ଦିବ
କଣ ବୋଲି?
ଗୋଟେ ମାଉସ ଆଣିଲ
ଦିନ
ଗୋଟେ ଆଣି ଗୋଟେ
ମାସରେ
ଡାଇରେକ୍ଟ ବସିକି କରିଦେଲେ ହବ କି?
କେ କାନ୍ଦିବ ଦିନ
ତାକୁ ପଚାରୁନ ଟୁଟୁ ଟୁଟୁ ତ କେତେ ନାଚରେ ବଇଛି ରେ।
Hello hello hello
ମାତା ଗର୍ଭଧାରୀ ନିୟତେ କାନ୍ଦିବେ।
hello.
ମରିବାର
ହ୍ୟାଲୋ ହ୍ୟାଲୋ।
ମରିବାର ଯୁଗାନ୍ତର,
ଏଇଟା ହଲେଇ ଦିଅ।
ମରିବାର
ଗଲୁନି ନା?
ଏ ବାୟା ମନରେ ଚଗଲା ମନ। ଯୋଉ ମା 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା ସହି ଜନ୍ମ ଦେଇଛି ରେ, ତୋର ମା, ତୋ ମା ଥିବା ପୂର୍ବରୁ ସଂସାର ଛାଡ଼ିକି ଚାଲିଗଲେ
ଆହା
ଇଏ ଆଉ ସେ ଡାଇରେକ୍ଟ ଆଉ ଦିଟା ମାଗି
ମନେ ପକାଇ କାନ୍ଦିବ।
ଆଜ୍ଞା, ଦୁନିଆ ମଧ୍ୟରେ ଯେତିକି ଅଛନ୍ତି ସମସ୍ତେ ଦିନେ କିମ୍ବା ଦୁଇ ଦିନ ପାଇଁ କାନ୍ଦୁଛନ୍ତି, କିନ୍ତୁ ମା କାହିଁକି ଯୁଗ ଯୁଗ ପାଇଁ କାନ୍ଦୁଛି ଆଜ୍ଞା?
କଣ? ଠିକ ଜିନିଷ ବାପାରେ, ଦୁନିଆରେ ଦିନେ ଭଳିଆ 4 ଦିନ 8 ଦିନ
ହଁ।
ନାଇଁ, ଏ ସେ ମିକ୍ସରଟା
କାନ୍ଦୁଛନ୍ତି,
ହଁ,
ପ୍ରୋବ୍ଲେମ୍ ହେଇଗଲା।
କିନ୍ତୁ
ହଁ,
ସେ ନଉନି ସେଠି
ମା କାହିଁକି କାନ୍ଦୁଛି
କାହିଁକି?
ଚାଲୁଥିଲା,
ଜାଣିଲୁ?
କଣ?
ଆମର କବି ଉଦ୍ଧବ କହିଛନ୍ତି ଆଜ୍ଞା,
ଆଉ ଗୋଟେ ଅଛି ଆଣିକି ଲଗେଇଦେଲେ